2 ବର୍ଷ ଧରି ଶିକ୍ଷକଙ୍କୁ ଦରମା ନ ମିଳିବା ପ୍ରତିବାଦରେ ଘରୋଇ ଇଞ୍ଜିନିୟରିଂ କଲେଜ ମ୍ୟାନେଜମେଣ୍ଟକୁ ଘେରିଲେ ଅଧ୍ୟାପକ। ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାମକ ଘରୋଇ ଇଞ୍ଜିନିୟରିଂ କଲେଜରେ ଘଟିଛି ଏଭଳି ଘଟଣା। ଏହି କଲେଜର ଶିକ୍ଷକମାନଙ୍କୁ ପ୍ରାୟ 24 ମାସ ଧରି ଦରମା ମିଳିନଥିବାରୁ ଶିକ୍ଷକମାନେ ଆନ୍ଦୋଳନରେ ବସିଥିଲେ। ସେପଟେ କଲେଜ ମ୍ୟାନେଜମେଣ୍ଟ ଗତକାଲି ସନ୍ଧ୍ୟାରେ ଏକ ପ୍ରେସମିଟ୍ କରିଥିଲେ। ତେବେ ଏହି ସମୟରେ ପ୍ରିନ୍ସିପାଲଙ୍କ ପ୍ରେସମିଟ୍କୁ ବିରୋଧ କରିଥିଲେ ଆନ୍ଦୋଳନରତ ଶିକ୍ଷକମାନେ। ଏପରିକି ଉଭୟଙ୍କ ପକ୍ଷରେ ଟଣାଓଟରା, ଗାଳିଗୁଲଜ ଏବଂ ଠେଲାପେଲା ମଧ୍ୟ ସୃଷ୍ଟି ହୋଇଥିଲା।
ଆମେ 24 ମାସର ଦରମା ପାଇନୁ, 28 ମାସର PF ପାଇନୁ, ଆଉ ESI ଦିଆଯାଉନାହିଁ। ଆମେ ଚାହୁଁଛୁ କଲେକ୍ଟର ନେଇ 15 ବର୍ଷ ହେଲା ବ୍ୟାଙ୍କ ଲୋନ୍ ନେବେ ବୋଲି ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଲୋନ୍ ମିଳୁନାହିଁ।
ଆଙ୍କ ଇନକ୍ୱାରି କରି ଆରେଷ୍ଟ କରାଯାଉ।
2 ବର୍ଷ ଧରି ଶିକ୍ଷକଙ୍କୁ ଦରମା ନ ମିଳିବା ପ୍ରତିବାଦରେ ଘରୋଇ ଇଞ୍ଜିନିୟରିଂ କଲେଜ ମ୍ୟାନେଜମେଣ୍ଟକୁ ଘେରିଲେ ଅଧ୍ୟାପକ। ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାମକ ଘରୋଇ ଇଞ୍ଜିନିୟରିଂ କଲେଜରେ ଘଟିଛି ଏଭଳି ଘଟଣା। ଏହି କଲେଜର ଶିକ୍ଷକମାନଙ୍କୁ ପ୍ରାୟ 24 ମାସ ଧରି ଦରମା ମିଳିନଥିବାରୁ ଶିକ୍ଷକମାନେ ଆନ୍ଦୋଳନରେ ବସିଥିଲେ। ସେପଟେ କଲେଜ ମ୍ୟାନେଜମେଣ୍ଟ ଗତକାଲି ସନ୍ଧ୍ୟାରେ ଏକ ପ୍ରେସମିଟ୍ କରିଥିଲେ। ତେବେ ଏହି ସମୟରେ ପ୍ରିନ୍ସିପାଲଙ୍କ ପ୍ରେସମିଟ୍କୁ ବିରୋଧ କରିଥିଲେ ଆନ୍ଦୋଳନରତ ଶିକ୍ଷକମାନେ। ଏପରିକି ଉଭୟଙ୍କ ପକ୍ଷରେ ଟଣାଓଟରା, ଗାଳିଗୁଲଜ ଏବଂ ଠେଲାପେଲା ମଧ୍ୟ ସୃଷ୍ଟି ହୋଇଥିଲା।